ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କରୋନା ସଂକ୍ରମଣ ସ୍ଥିତିକୁ ନେଇ ସନ୍ତୋଷ ପ୍ରକାଶ କରିବା ପରେ ଆଜି ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ ଓଡ଼ିଶାରେ ସ୍ଥିତି ବେଶ୍ ଭଲ ରହିଛି ବୋଲି କୁହାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ଓଡ଼ିଶାରେ 100ଟି ନମୁନାରୁ 1.08% ଅର୍ଥାତ୍ ମାତ୍ର ଜଣେ ହିଁ ପଜିଟିଭ୍ ବାହାରୁଛି। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଏହା ଯଥେଷ୍ଟ ଭଲ ବୋଲି କୁହାଯାଉଛି। ଲକଡାଉନରୁ ବହୁ ଲାଭ ମିଳିଛି ବୋଲି ଓଡ଼ିଶା ସରକାର କହିଛନ୍ତି। ଜଣେ ବ୍ୟକ୍ତି ଲକଡାଉନ ସମୟରେ 30 ଦିନ ଭିତରେ ଦୁଇ ଜଣଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଥିବାବେଳେ ସେହି ଦୁଇ ଜଣଙ୍କୁ ସରକାର ଠାବ କରୁଛନ୍ତି। ଏହାଦ୍ୱାରା ସବୁ ସଂକ୍ରମିତଙ୍କ ପାଖରେ ପହଞ୍ଚି ହେବ ବୋଲି ଦାବି କରିଛନ୍ତି ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା।
ଓଡ଼ିଶାବାସୀ ଯେଉଁ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯେଉଁ ଆମର ଗତି ଅଛି କୋଭିଡ଼ର ବଢ଼ିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହେଇଯାଇଛି କୋଭିଡ଼ର ବଢ଼ିବା। ବଟ୍ ଭାରତ ବର୍ଷ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢ଼ି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ। ଯେଉଁଦିନ ଆପଣ କଷ୍ଟ ଉଠେଇଛନ୍ତି, ଯେଉଁ କଷ୍ଟରେ ଆପଣ ନିଜ ପରିବାରକୁ ସତର୍କ ରଖିଛନ୍ତି, ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଏଇଟା ଭଲ ଗୋଟେ ସ୍ଥାନରେ ଆସିଛୁ।